ଝିଅ ଜନ୍ମ ପର ଘରକୁ। ଝିଅ ନିଜ ବାପା ମାଆଙ୍କୁ ଛାଡ଼ି, ନିଜ ଘର ଛାଡ଼ି ଅନ୍ୟ ଘରକୁ ଗଲା ପରେ ସେ କେତେ ଖୁସିରେ ରହୁଥିବ କି କଷ୍ଟ ପାଉଥିବ, ସେ କଥା ତ ସମସ୍ତେ ଚିନ୍ତା କରନ୍ତି। କିନ୍ତୁ କେହି ଟିକେ ବି ଭାବନ୍ତି ନାହିଁ ଏଇ ପୁଅମାନଙ୍କ ଜୀବନ ବି କେତେ କଷ୍ଟ ଥାଏ। ଚାଲନ୍ତୁ ଦେଖିବା ଏଥର ଗୋଟେ ପୁଅର ସଂଘର୍ଷର କାହାଣୀ।
ଆରେ ମା, ଚା ଟିକେ ଆଣିଲୁ।
ବାପା, ବାପା, ବାପା।
ଆରେ ହଁ, କହ। କେତେ ବାପା ବାପା ହଉଛୁ କହିଲୁ? ତୋ ବାପାଟା ସିନା ବୁଢା ହେଇଗଲାଣି, କଣ କାଲ ହେଇଯାଇଛି?
ବାପା, ଗୋଟେ ଖୁସି ଖବର ଜାଣିଛ ନା?
ଆରେ କହିଲେ ସିନା ଜାଣିବି, ନ କହିଲେ ଜାଣିବି କେମିତି?
ବାପା, ମୁଁ ନା ଏକ୍ଜାମରେ ହାଏଷ୍ଟ ମାର୍କ ରଖି ପାସ୍ କରିଛି।
ହଁ, ଏଇଟା ତ ଭଲ କଥା। ଯାହା ହଉ, ମୋ ମୁଣ୍ଡରେ ଗୋଟେ ବୋଝ ଓହ୍ଲେଇଗଲା। ମା ମଙ୍ଗଳାଙ୍କ ଦୟାରୁ ଖାଲି ତୋତେ ଚାକିରିଟେ ମିଳିଗଲେ ଗଲା।
ବାପା, ମୁଁ କ'ଣ କହୁଥିଲି କି ମୁଁ ଆଗକୁ ଆଉ ପଢ଼ିବାକୁ ଚାହୁଁଛି।
କଣ କହିଲୁ? ଆହୁରି ପଢ଼ିବୁ? ଦେଖ ବାବା, ତୁ ତ ଜାଣିଛୁ ତୋ ବାପାର ରୋଜଗାର କେତେ। ଏମିତିରେ ମୋ ବଳ ବୟସ ସବୁ ତ ସରିଗଲାଣି। ଯାହା ଯେତିକି ରୋଜଗାର କରୁଛି ସେଥିରେ ତୋର ଆଉ ତୋ ଭଉଣୀର ପାଠ ପଢ଼ା, ତା ସାଙ୍ଗକୁ ମୋର ଔଷଧ ଖର୍ଚ୍ଚ ସବୁ ଦେଖିଲା ବେଳକୁ ମାସ ଶେଷକୁ ପାଖରେ ଟଙ୍କାଟିଏ ବି ବଞ୍ଚୁନି। ବାବାରେ, ଆମର ଯେତିକି ପାଠ ପଢ଼ା ସେତିକି ଥାଉ। ତୁ ଏବେ ଗୋଟେ ଚାକିରିଟେ ଖୋଜିଦେ ଆଉ ମୋତେ ଏ ବୋଝରୁ ମୁକ୍ତି ଦେ। ଯା ଯା, ଘରକୁ ଯା। ଆରେ ପିଲାଟା କେବେ ବୁଝିବ? ଏବେ ମୁଁ ବୁଢ଼ା ହେଇଗଲାଣି, କେତେ ଦିନ ଆଉ ଘରର ଦାୟିତ୍ୱ ନେଉଥିବି? ହେଲେ ପିଲାଟା କେତେ ଖୁସିରେ ମୋ ପାଖକୁ ଆସିଥିଲା, ମୁଁ ଏସବୁ କହି ତା ମନଟାକୁ ଖରାପ କରିଦେଲି। ଛାଡ଼, କାଲି ଯେମିତି ହେଲେ ତା ପାଇଁ କିଛି ଗୋଟେ କରିବାକୁ ହବ। ଆରେ ପିକୁଲ।
ଆଜ୍ଞା ବାପା।
ଆରେ ବାପା, ଖାଇବୁ ଆସେ।
ହଁ, ଯାଉଛି।
ଆଜି ତୋ ମନପସନ୍ଦର ଖାଇବା ମୁଁ ତିଆରି କରିଛି, ଆସ ବସ।
ମୋ ବାପା, ଏତେ ସାରା ଖାଇବା!
ଆରେ ତୁ ଆଗ ବସେ, ଖା, ତାପରେ ମତେ କହ କେମିତି ଲାଗୁଛି। ନେଲୁ। ହଉ ମା, ନେ ନେ, ନେ, ନେ।
ଜାଣିଲ ବାପା, ସମସ୍ତେ କୁହନ୍ତି ମା ହାତ ରନ୍ଧା ବେଷ୍ଟ, ହେଲେ ସେମାନେ ଜାଣିନାହାନ୍ତି କି ବାପା ହାତ ରନ୍ଧାରେ ବି ଯାଦୁ ଅଛି।
ଆରେ ପାଗଳା, ସେମାନେ ଜାଣିବେ କେମିତି? ନେଲୁ।
ହଁ ବା, ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା ହାତ ରନ୍ଧା ଖାଇବା। ଖାଲି ମୁଁ ବଡ଼ ଭାଗ୍ୟବାନ ଯେ ତମ ହାତ ରନ୍ଧା ଖାଇପାରୁଛି।
ବାବାରେ, କାଲି କଥା ମନ ଦୁଃଖ କଲୁ କି?
ନାଇଁ ବାପା, ମୁଁ କାଲି କଥା ସବୁ ଭୁଲି ସାରିଛି।
ଆଉ ତାହେଲେ କଣ ଭାବିଲୁ?
ଭାବୁଛି ଆଜି ହିଁ ଫର୍ମ ପକେଇବି।
ଆଚ୍ଛା, ହଉ ହଉ, ଠିକ ଅଛି। ତୁ ନେଲୁ, ଖାଇଦେ, ଖାଇଲୁ। ଆରେ ଟିକେ ଭଲରେ ରହୁଛୁ। ବାବାରେ, କଣ ହେଲା? ମନ ଦୁଃଖରେ ଠିଆ ହେଇଛୁ କଣ? ଇଣ୍ଟରଭ୍ୟୁ ଫେଲ୍ ହେଇଗଲୁ?
May coming, sir?
Yes, come in. ତମ ରିଜ୍ୟୁମ୍ ପେଜଟା ଆଣିଛ ତ?
ଆଜ୍ଞା।
ହେଇଯିବ ଯେ, ତା ପାଇଁ ତମକୁ ସେଠି ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ସାର୍, କିଛି ବୁଝିପାରିଲିନି।
ହେଇଯିବ ଯେ, ସେଥିପାଇଁ ତୁମକୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତାପରେ ତମ ଇଚ୍ଛା। କ'ଣ କହୁଛ, ତମେ ପାରିବ ତ?
ହଉ ସାର୍, ମୁଁ ଜଣେଇବି।
ଯାଅ ଯେ, ଟିକେ ଭାବିକି କହିବ।
ଆଜ୍ଞା ସାର୍। ନାଇଁ ବାପା, ଇଣ୍ଟରଭ୍ୟୁରେ ପାସ୍ ହେଇଗଲି ଯେ।
ଆରେ ଯେ ପୁଣି କ'ଣ? ଆସିଲୁ ଆସିଲୁ, ବସିକି କଥା ହେବା, ଆସିଲୁ। ହଁ।
ବାପା, ସେ ଚାକିରି ତାକୁ ଲାଞ୍ଚ ମାଗୁଛନ୍ତି।
ଆରେ କେତେ ଟଙ୍କା ଲାଞ୍ଚ ମାଗୁଛନ୍ତି?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା? ଏତେ ଟଙ୍କା ଆମେ କୋଉଠୁ ଆଣିବା? ସେ ଚାକିରି ବାକିରି ମୋର ଦରକାର ନାହିଁ। ତୁ ଗୋଟେ କାମ କରେ, ସେ ଚାକିରି ଛାଡ଼ି ଆଉ ଗୋଟେ ଚାକିରି ଖୋଜ, ହେଲା? ଯା।
ହଁ, ତମେ ଆଉ କ'ଣ ଜାଣିଛ କି? ସବୁବେଳେ ଖାଲି ସେଇ କଥା। ବାବା, ଯୁଗ ଯାହା ହେଲାଣି, ସବୁ ଜାଗାରେ ପଇସା ଦରକାର। ଆଉ ତମକୁ ଯେତେବେଳେ ଯାହା କଲି ସବୁଥିରେ ନାହିଁ। କଲେଜ ଟାଇମରେ ବାଇକ୍ ମାଗିଲି, ସାଇକେଲ ଧରିଦେଲ। ଅଧିକା ପଢ଼ିବାକୁ ଚାହିଁଲି, ସେ ଚାକିରି କର। ଏବେ ଚାକିରି ପାଇଁ ଯେତେବେଳେ ପଇସା ଦରକାର ନା, ଏଇ ଚାକିରି ସେ ଚାକିରି କର। ଆଉ ଏବେ କ'ଣ ଭିକ ମାଗିବି? ହଁ, ସେଇଟା ତ ବାକି ରହିଲା। ଛାଡ଼, ମୋ ଭାଗ୍ୟ ତ ଖରାପ, ଏଇ ଘରେ ଜନ୍ମ ନେଲି।
ବାପା, ବାପା, ବାପା!
କ'ଣ ହେଲା ବାପା?
ଏ ପ୍ରେସକ୍ରିପସନ୍ଟା ନିଅ, ଜଲ୍ଦି ମେଡ଼ିସିନ ନେଇ ଆସ।
ସାର୍, ମୋର କ'ଣ ହେଇଛି? ମୁଁ ଭଲ ହେଇଯିବି ତ?
ଡରିବାର କିଛି ନାହିଁ, ବାସ୍ ଜଷ୍ଟ ନର୍ମାଲ୍ ହାର୍ଟ ଆଟାକ୍ ଆସିଛି। ହେଲେ ତୁମକୁ ଏବେ କମ୍ପ୍ଲିଟ୍ ବେଡ଼୍ ରେଷ୍ଟ ନେବାକୁ ପଡ଼ିବ।
କ'ଣ କହିଲେ ସାର୍? Completely bed rest?
ହଁ, ଠିକ୍ ଶୁଣିଛ ତମେ। ତମ ଭାଗ୍ୟ ଭଲ, ତମର ବେଶୀ କିଛି ହେଇନାହିଁ। ଏମିତିରେ ବୟସ ହେଲାଣି, ତମେ ଯଦି ଏ ବୟସରେ ଏତେ ଷ୍ଟ୍ରେସ୍ ନେବ ତ ଆଗକୁ କ'ଣ ହେବ ଭଗବାନଙ୍କୁ ଜଣା। ଆଚ୍ଛା, ତମକୁ ଯେଉଁ ମେଡ଼ିସିନ ଦେଇଥିଲି କଣ୍ଟିନ୍ୟୁ କରୁଛ ତ?
ନାଇଁ ସାର୍, ମେଡ଼ିସିନ ସରିବା 2 ମାସ ହେଇଗଲାଣି।
କ'ଣ କହିଲ ତମେ? 2 ମନ୍ଥ ହେଲା ମେଡ଼ିସିନ କଣ୍ଟିନ୍ୟୁ କରୁନ? ଏତେ ଖାମଖିଆଲ ଲୋକ ତମେ, ଆଉ ଏମିତି ଯଦି ଚାଲେ ତମ ଅବସ୍ଥା କ'ଣ ହେବ ତମେ ଭାବିପାରୁଛ ତ?
ଜାଣିଛି ସାର୍, ହେଲେ କ'ଣ କରିବି? ପିଲା ଦୁଇଟା, ତାଙ୍କ ପାଠପଢ଼ା, ପୁଣି ତାଙ୍କ ଖର୍ଚ୍ଚ, ପୁଣି ଘର ଖର୍ଚ୍ଚ, ସବୁ ସରିଲା ବେଳକୁ ମାସ ଶେଷକୁ ଟଙ୍କାଟିଏ ତ ବଳୁନି। ମେଡ଼ିସିନ କେଉଁଠୁ ଆଣିବି ସାର୍?
ତା ବୋଲି କ'ଣ ତମେ ତମ ନିଜକୁ ଅସୁସ୍ଥ କରିଦେବ ନା କ'ଣ?
ସାର୍, ମା ଛେଉଣ୍ଡ ପିଲା ଦୁଇଟା, ମୋର ପଛେ କିଛି ହେଇଗଲେ ଚଳିବ, ହେଲେ ସେମାନଙ୍କର ଯେମିତି କିଛି ନ ହଉ, ସେଇଥିପାଇଁ ତ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି। ହେଲେ ସାର୍, ତାଙ୍କ ମନ ମୁତାବକ ତାଙ୍କୁ ମୁଁ କିଛି ବି ଦେଇପାରୁନି।
ତମକୁ ବୁଝେଇ ହେବନି ହଉ, କିନ୍ତୁ ସବୁ ପରେ ବି ଏଥର ଯଦି ଖାମଖିଆଲ କର ପରିଣତି ଆଠୁ ଭୟଙ୍କର ହେବ, ଶେଷରେ ଜୀବନ ବି ଯାଇପାରେ। ହଉ ଓକେ, ତମେ ଏବେ ରେଷ୍ଟ ନିଅ, ମୁଁ ସେପଟେ ଅଲଗା ପେସେଣ୍ଟକୁ ଦେଖିକି ଆସେ।
ହେଲେ ସାର୍, ଆପଣ ଏ ବିଷୟରେ ମୋ ପୁଅକୁ କିଛି ବି ଜଣେଇବେନି।
ଆପଣ ଟେନସନ୍ ନିଅନ୍ତୁ।
ଆଉ ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ଦିନେ ତା ଦାୟିତ୍ୱ ବୁଝିପାରିବ।
ଓକେ। ଟେନସନ୍ ନେବାର କିଛି ନାହିଁ, କିନ୍ତୁ ମେଡ଼ିସିନଟା ଠିକ୍ ସମୟରେ ଖାଇବାକୁ ଦେବ।
ମୋର କିଛି ହେବନି ରେ, କିଛି ହେବନି ମୋର ରେ, ମୁଁ ଭଲ ହେଇଯିବି, କିଛି ହେବନି ମୋର, ଜମାରୁ ବ୍ୟସ୍ତ ହବନି, କିଛି ହେବନି ମୋର।
ଜବ୍ ପାଇଁ କାହାକୁ କଲ୍ କରିବି, କାହାକୁ କଲ୍ କରିବି? ଯାଇ ରାହୁଲକୁ କଲ୍ କରେ। ହ୍ୟାଲୋ ରାହୁଲ।
ହଁ ସାଙ୍ଗ, କହ।
ଆରେ ମୋତେ ଅର୍ଜେଣ୍ଟଲି ହେଲ୍ପ ଦରକାର ରେ।
ଅର୍ଜେଣ୍ଟ? କାଇଁ, କ'ଣ ହେଇଛି ତୋର?
ମୋତେ ଅର୍ଜେଣ୍ଟଲି ଜବ୍ ଦରକାର ରେ ଭାଇ। ବାପାଙ୍କ ଦେହ ବହୁତ ସିରିୟସ୍ ରେ।
ବାପାଙ୍କ ଦେହ ସିରିୟସ୍? କ'ଣ ହେଇଛି, କ'ଣ ହେଇଛି ମଉସାଙ୍କର?
ମୋତେ ଯାହା ବି ହେଲେ ଗୋଟେ ଜବ୍ ରଖିଦେ ସାଙ୍ଗ, ତୁ ତ ଭୁବନେଶ୍ୱରରେ ଅଛୁ।
ଆଚ୍ଛା, ହଉ, ମୁଁ ତୋତେ ଗୋଟେ ଲୋକେସନ୍ ପଠଉଛି, ସେ ଲୋକେସନ୍ ଯାଇକି ମୋ ନାଁଟା କହିଦେବୁ।
ହଉ, ମୁଁ ପହଞ୍ଚିଯିବି। ତୁ ଯେଉଁ ଲୋକେସନ୍ କହିବୁ ମୁଁ ପହଞ୍ଚିଯିବି।
ହଉ ସାଙ୍ଗ, ତୁ ଟିକେ ରହ, ମୁଁ ଟିକେ କାମରେ ଅଛି।
ହଉ ସାଙ୍ଗ, ମୁଁ ରଖୁଛି। May I coming, sir?
Yes, coming, coming.
Good morning sir, Rahul ମୋତେ ପଠାଇଥିଲା ଆପଣଙ୍କ ପାଖକୁ।
ଆଚ୍ଛା, ବସ। ଆଉ ତମ ରିଜ୍ୟୁମ୍ ଆଣୁଛ ତ?
ହଁ ସାର୍, ନିଅନ୍ତୁ।
ଆଚ୍ଛା, ପାଠପଢ଼ା ଏତିକିରେ କାହିଁ ବନ୍ଦ କରିଦେଲେ?
ସାର୍, ଘରେ ବାପା ଏକା ରୋଜଗାରକ୍ଷମ ଲୋକ। ହାଇ ଷ୍ଟଡି ପାଇଁ ଆମ ଘରେ ଏତିକି ପଇସା ନାହିଁ, ସେଥିପାଇଁ।
ତାହେଲେ ଜବ୍ କ'ଣ ପାଇଁ ତୁମର ଦରକାର?
ସାର୍, ଘରେ ବାବାଙ୍କ ଦେହ ବହୁତ ଅସୁସ୍ଥ, ବଢ଼ିଲା ଭଉଣୀଟେ ବି ଘରେ ଅଛି। ଯଦି ଏଇ ଜବ୍ଟା ମୋତେ ମିଳିଯାଆନ୍ତା, ମୁଁ ସୁଖେ ଦୁଃଖେ ଘରର ଦାୟିତ୍ୱ ତୁଲେଇ ପାରନ୍ତି।
ହେଲେ ଜବ୍ ପାଇଁ ଆମେ ଭଲ ଟ୍ୟାଲେଣ୍ଟ କ୍ୱାଲିଫିକେସନ୍ ପିଲାଟିଏ ଖୋଜୁଛୁ। ଏଇ ଅଫିସରେ ତୁମକୁ ଜବ୍ ଦେଇ ହେଉନି, ସରି।
ପ୍ଲିଜ୍ ସାର୍, ପ୍ଲିଜ୍, ମୁଁ ପାରିବି ସାର୍। ମୋ ରିଜ୍ୟୁମ୍ ଦେଖନ୍ତୁ, ମୁଁ ଯେଉଁ ଯେତିକି ପଢ଼ିଛି ସବୁଥିରେ ଟପ୍ କରିଛି ସାର୍। ପ୍ଲିଜ୍ ମୋ ଦୁଃଖ ବୁଝନ୍ତୁ ସାର୍, ପ୍ଲିଜ୍।
ତମେ ବୁଝୁନ କ'ଣ ପାଇଁ? ଆମେ ଯଦି ଏମିତି ସମସ୍ତଙ୍କ ଦୁଃଖ ବୁଝିବୁ, ତାହେଲେ କମ୍ପାନୀ ଆମର ଚାଲିବ ତ? ତମ ଭଳିଆ ବହୁତ କ୍ୟାଣ୍ଡିଡେଟ୍ ତ ଏମିତି ଅଛନ୍ତି। ସମସ୍ତେ ଯଦି ଆମ କମ୍ପାନୀକି ଆସିବେ, ଆମେ ସମସ୍ତଙ୍କ ଦୁଃଖ ବୁଝିପାରିବୁ ତ?
ହେଲେ ସାର୍।
ଆଚ୍ଛା, ମୁଁ ତ ଏଠି ଆଉ କିଛି କରିପାରିବିନି। ଗୋଟେ କାମ କର, ଏ ଭିଜିଟିଂ କାର୍ଡ଼ଟି ନିଅ। ଏଇଟା ମୋ ସାଙ୍ଗର। ତମେ ଯାଇ ସେଠି ଦେଖା କର, ସେ କିଛି ନା କିଛି ଜବ୍ରେ ତୁମକୁ ରଖିବାର ବନ୍ଦୋବସ୍ତ କରିଦେବ।
ଏଇ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେଉଁଠି ଲାଞ୍ଚ ତ କେଉଁଠି ହାଇ ଷ୍ଟଡି ଦରକାର ହେଉଛି। ଆଉ ମୋ ଫ୍ୟାମିଲି ପରିସ୍ଥିତି ଯାହା, ମୋତେ ନିହାତି ଜବ୍ ଦରକାର, ସେ ପ୍ରାଇଭେଟ୍ ଜବ୍ ହେଉନା କାହିଁକି।
ଆଚ୍ଛା, ଏଠି ବସି ରହିଲ କ'ଣ? ଏଥର ତୁମେ ଆସିପାର।
May I coming, sir?
Yes, come in.
Good morning sir, ମୋତେ ଦୀପକ ସାର୍ ଆପଣଙ୍କ କାର୍ଡ଼ ଦେଇ ପଠାଇଦେଲେ।
ଆଚ୍ଛା, ଦୀପକ ତାହେଲେ ତମ କଥା କହୁଥିଲେ। ବସ ବସ।
ସାର୍, ରିଜ୍ୟୁମ୍ଟା।
ଆଚ୍ଛା, ତମେ ଆଗରୁ କେଉଁଠି କାମ କରିଥିଲ ନା ଫ୍ରେସର?
ଫ୍ରେସର୍ସ।
ଆଚ୍ଛା, ଆମ କମ୍ପାନୀରେ ଗୋଟିଏ ମାତ୍ର ଭ୍ୟାକେନ୍ସି ଅଛି, ସେଲ୍ସମ୍ୟାନ୍ ଜବ୍ କରିପାରିବ ତ?
ହଁ ସାର୍, କରିବି।
ତାହେଲେ ଆମ ରୁଲ୍ ରେଗୁଲେସନ୍ ମୁଁ କହିଦେଉଛି। ଦେଖ, ମନ୍ଥଲି ତୁମକୁ 50ଟା ଦୋକାନରେ ଆମ ପ୍ରଡ଼କ୍ଟ ସେଲ୍ କରିବାର ଅଛି ଆଉ ତାଙ୍କର ନିଡ଼୍ ଆଉ ପ୍ରୋବ୍ଲେମ୍ ସବୁ ବୁଝିବାର ଅଛି। ଏଇଟା ହେଉଛି ତୁମ ଟାର୍ଗେଟ୍। ଦେଖ, ଯଦି ତୁମ ଟାର୍ଗେଟ୍ ଫୁଲଫିଲ୍ ନ ହୁଏ, ତାହେଲେ ତୁମ ସାଲାରୀ କଟିବ। ଆଉ ଥରେ କହିଦେଉଛି, ଯେମିତି ହେଲେ 50ଟା ଦୋକାନ କଭର୍ କରିବାକୁ ପଡ଼ିବ। ବୁଝିପାରିଲ ତ?
ଆଜ୍ଞା ସାର୍।
ହଉ, ତାହେଲେ ଆମେ ଏବେ ସାଲାରୀ ବିଷୟରେ କଥା ହେଇଯିବା। ଆମେ ତୁମକୁ ଡ୍ୟୁଟି ଟାଇମ୍ରେ ଗୋଟେ ଟାଇମ୍ ଖାଇବାକୁ ଦେବୁ ଆଉ ମନ୍ଥଲି 10,000 ଟଙ୍କା ଦେବୁ, ଆଉ ବାକି ରହିବା ଖାଇବା ତୁମ ହାତରୁ।
ସାର୍, ରୁମ୍ କମ୍ପାନୀ ତରଫରୁ ମିଳିଥିଲେ ବେଟର୍ ହେଇଥାନ୍ତା। ଏମିତିରେ ବି ଏତେ ବଡ଼ ସହରରେ ମୁଁ ନୂଆ, ରୁମ୍ ମିଳିବ କି ନାହିଁ?
ଦେଖ, ସେଇଟା କ'ଣ କମ୍ପାନୀ ବୁଝିବ? ତୁମର ଯଦି ଜବ୍ ନିଡ଼୍ ଅଛି କର, ନହେଲେ ଆସିପାର।
ନାଇଁ ସାର୍, ମୁଁ ଜବ୍ ବି କରିବି ଆଉ ଘର ବି ଖୋଜି ନେବି।
ଆଚ୍ଛା ହଉ, ଏବେ ତୁମେ ଯାଅ, ମୁଁ ତୁମକୁ ଆପଏଣ୍ଟମେଣ୍ଟ ଲେଟର୍ ମେଲ୍ କରିଦେବି। ଦେଖ, ଜଲ୍ଦି ତୁମ ବେସିକ୍ ଟ୍ରେନିଂଟା କ୍ଲିୟର୍ କର। ଜଏନିଂ ଲେଟର୍ ପାଇଲା ପରେ ଠିକ୍ ଟାଇମ୍ରେ ଆସି ଜଏନ୍ କରିଦେବ ଆଉ ସେଇ ଟାଇମ୍ରେ ଘର ଭଡ଼ାଟା ବି ଖୋଜିଦେବ।
ଆଜ୍ଞା ସାର୍।
ହଉ, ତୁମେ ଆସିପାର।
ଖରା ବହୁତ ଜୋର ହେଉଛି, ଏତେ ବଡ଼ ସହର ମୋତେ ଘର ମିଳିବନି ଯାଏ।
ଠିକ୍ ଲୋକେସନ୍ ପହଞ୍ଚିଗଲି। ଏବେ ସେ ନମ୍ବରରେ କଲ୍ କରେ। ହଁ ଭାଇ, ତୁମେ ଯେଉଁ ଲୋକେସନ୍ ଦେଇଥିଲ ମୁଁ ଆସି ପହଞ୍ଚିଯାଇଛି। ମୁଁ ତଳେ ଠିଆ ହେଇଛି, ଗେଟ୍ ପାଖକୁ ଆସନ୍ତୁ ଭାଇ।
ଭାଇ, ତମେ ଫୋନ୍ କରିଥିଲ କି?
ହଁ ଭାଇ, ମୋତେ ଟିକେ ରୁମ୍ ଦେଖିପାରିବ?
ଆବେ ଉଠ ମାଧିଆ, ଆବେ ଉଠ ବେ, ଆବେ ଉଠ ବେ, ନୂଆ ରୁମମେଟ୍ ଆଇଛି। ଏ ମାଧିଆ, ଉଠ ବେ। ଆବେ ମଦୁଆ, ଉଠୁନ ସବୁ। ଆ ଭାଇ, କିଛି ନାହିଁ, କିଛି ନାହିଁ, ଇଏ ତ ଆମ ବ୍ୟାଚଲର ମାନେ ନୀତିଦିନିଆ ଘଟଣା। ନୂଆ ଆଇଛ ନା, ମିଶିଗଲେ ଆଡ଼ଜଷ୍ଟ ହେଇଯିବ।
ଭାଇ, ଆଡ଼ଜଷ୍ଟ କରିନେଉଛି, ରୁମ୍ ଭଡ଼ାଟା କେତେ କ'ଣ କହିଲେନି?
କେତେ କ'ଣ ବା, 10,000, 15,000, 30,000।
20,000 କଣ, 50,000।
ଏ କିଏ ମାଇଲା ବେ ପଛ ଆଡ଼ୁ? ମୁଁ ତ ମଦୁଆ, ମଦ ପିଇ ଶୋଇଛି, ଆଉ ମାରୁଛି କିଏ? ଭାଇ, ଦେଖୁଛ ତ ସେ ମଦୁଆଟା ମଦ ପିଇ ଇଆଡ଼ୁ ସିଆଡ଼ୁ ଗପେ। ଆଉ ତମେ ଯଦି କହୁଛ ରହିବ, ରୁମ୍ ଭଡ଼ା 5,000 ଟଙ୍କା। ତ ଆମେ ଚାରି ଜଣ ରହିବା ଯେହେତୁ 1250 ଲେଖା ଜଣକା ପଡ଼ିବ। ଯଦି ରହିବାର ଅଛି ତ ଆସ, ନହେଲେ ଆଉ କେଉଁଠି ଦେଖ।
ହଉ, ରହିବି ଭାଇ।
ଆରେ, କ'ଣ କରୁଛି? ଟାର୍ଗେଟ୍ କ'ଣ ଫୁଲଫିଲ୍ ହେଇନି? ହ୍ୟାଲୋ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆରେ, ଡ୍ୟୁଟିରେ ଅଛୁ ନା ଶୋଇପଡ଼ିଛୁ?
ହଁ ସାର୍, କରୁଛି।
ଆଉ କ'ଣ କରୁଛୁ? ଏପର୍ଯ୍ୟନ୍ତ ଟାର୍ଗେଟ୍ ଫୁଲଫିଲ୍ କ'ଣ ପାଇଁ ହେଇନି?
ହଁ ସାର୍, ହେଇଗଲାଣି। ହଉ ସାର୍, ମୁଁ ରଖୁଛି।
ହ୍ୟାଲୋ।
ହଁ ସାର୍।
ଆରେ, କୋଉଠି ତୁ? କାମ କରୁଛୁ ନା ଶୋଇପଡ଼ିଛୁ?
ହଁ ସାର୍, କରୁଛି।
ଚାଲିଛି? ଆଉ କେତେ ସମୟ ଲାଗିବ ତୋତେ? ଅଫିସରେ ରିପୋର୍ଟ କେତେବେଳେ ଦେବୁ?
ହଁ ସାର୍, ସରିଲା। ହଁ ସାର୍, ଯାଉଛି।
ଏ ସରିଗଲା କ'ଣ? ଆଉ କାହିଁ ନାହିଁ ନା କ'ଣ? କିଏ ଆଇଲା ବେ?
ଭାଇ, ଆଜି ରୁମ୍ରେ କିଛି ରୋଷେଇ ହେଇନି କି?
ନା, ରୋଷେଇ ଫୋଷେଇ କିଛି ହେଇନି।
କ'ଣ ଖାଇବା?
ଏ ତୁ ତୋ ବ୍ୟବସ୍ଥା କର, ମୁଁ ମୋ ବ୍ୟବସ୍ଥା କରିଦେଇଛି, ମୁଁ ଖାଇଦେବି। ଯା, ତୁ ତୋ ବ୍ୟବସ୍ଥା କର।
ହଁ ବାପା।
ହ୍ୟାଲୋ ବାବା, ମେଡ଼ିସିନ ଷ୍ଟୋର ଆସିଥିଲି ମେଡ଼ିସିନ ପାଇଁ ଯେ ପାଖରେ ପଇସା ନାହିଁ, ପଇସା ପଠେଇଥାନ୍ତୁ।
ହଁ ବାପା, ଆଜ୍ଞା, ମୁଁ ପଠେଇ ଦେଉଛି।
ହଉ ବାବା, ଭଲରେ ଅଛୁ?
ହଁ ବାପା, ମୁଁ ଭଲ ଅଛି। ହଁ, ମୁଁ ରଖୁଛି ବାପା।
ଠିକ୍ ଅଛି ବାବା।
ଏ, ତତେ ଜିନିଷ ଦେଖାଯାଉନି କି? ତାକୁ ପକେଇ ଭାଙ୍ଗି ଦଉ, ତୁ ଯାହା ହଉଛୁ।
Sir, sorry sir, sorry. ଆପଣମାନେ କ'ଣ ଭାବୁଛନ୍ତି, ପୁଅ ଜୀବନ ଏତେ ସହଜ? ନାଇଁରେ ମୋ ଭାଇ, ଏଠି ପରିବାରର ପେଟ ପୋଷିବା ପାଇଁ ନିଜ ସ୍ୱପ୍ନର ସାକ୍ରିଫାଇସ୍ କରିବାକୁ ପଡ଼େ। ଏଇଟା ସବୁ ପୁଅମାନଙ୍କର ଦାୟିତ୍ୱ।